ହଁ, ସେଇଆ ବୋଧେ ମତେ ହେଇଗଲା କି କଣ?
ଚିନ୍ତିତ ହବାର ଦରକାର ନାହିଁ, ଟିକେ ରୁହ।
ହଁ, ସେଇଟା କଣ? ଆରେ ହେ, ଇଏ କଣ ତୁଣ୍ଡି ରାନ୍ଧୁଛୁ ମୋ ମୁହଁରେ? ଇରେ ମୋର କାଶ ହଉଛି, ଇଏ ତୁଣ୍ଡି ବାନ୍ଧୁଛି।
ବୁଝିଲ ଜେଜେ, ଏଥିପାଇଁ ବା ଡକ୍ଟର ମାନେ ସବୁବେଳେ ଲୋକମାନଙ୍କୁ ପରାମର୍ଶ କରୁଛନ୍ତି, କରୋନା ଭାଇରସ ପାଇଁ ଅଯଥାରେ ଆଉ ଚିନ୍ତିତ ହବା ଦରକାର ନାହିଁ।
ହଁ, ଆଉ ସବୁ କଣ କହିଛନ୍ତି କହିଲୁ?
ବୁଝିଲ ଜେଜେ,
ହଁ
ଡକ୍ଟର କହୁଛନ୍ତି ମୁହଁରେ ରୁମାଲ ବାନ୍ଧିଲେ କୌଣସି ଭୂତାଣୁ ବାହାରକୁ ଯିବନି।
ହଁ ହଁ,
ବୁଝିଲ? ଆଉ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି
ମୁହଁରେ ନୋଜ ମାସ୍କ ବାନ୍ଧିବା, ବାହାରେ ମଳତ୍ୟାଗ କରିବାନି।
ନାତିଆ? ଆଉ ସବୁ କଣ କହିଛନ୍ତି ଭଲକି ବୁଝେଇ କହ ଟିକେ ମତେ।
କଣ କହିଛନ୍ତି?
ହଁ
କହୁଛନ୍ତି ବାହାରେ ମଳତ୍ୟାଗ କରିବ ନାହିଁ, ନାକରେ ନୋଜ ମାସ୍କ ବାନ୍ଧିବ, ଖୋଲାରେ ମଳତ୍ୟାଗ କଲନି। ମୁଁ ଯାହା କହୁଛି ମନେ ମନେ ରଖିବ।
ହଁ ହଁ
ବାହାରେ ମଳତ୍ୟାଗ କରିବନି କି ନାକରେ ସବୁବେଳେ ନୋଜ ମାସ୍କ ବାନ୍ଧିବ।
ହଁ ହଁ
ମନେ ରହିଲା? ଏତିକି କାମ କରିପାରିବ?
ହଁ ହଁ ହଁ, ଠିକ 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 କଥା କହିଛି ନାତିଆ।
ନମସ୍କାର ଆଜ୍ଞା। ଆମ ଭାରତ ବର୍ଷରେ ଏବେ କରୋନା ଭାଇରସରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଆପଣମାନଙ୍କୁ ହାତ ଯୋଡ଼ି କହିବି ଆଜ୍ଞା, ସବୁବେଳେ ନାକରେ ନୋଜ ମାସ୍କ ବାନ୍ଧିବେ, ସବୁବେଳେ ବାହାରେ ମଳତ୍ୟାଗ କରିବେ ନାହିଁ, ନିଜ ପାଇଖାନାରେ ମଳତ୍ୟାଗ କରିବେ। ଆସନ୍ତାକାଲି ହେଉଛି ହୋଲିର ରଙ୍ଗ। ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ହୋଲିରୁ ସମସ୍ତେ ଯେମିତି ବାଦ ପଡ଼ିବେ, କେହି କେମିକାଲ ରଙ୍ଗରେ ହୋଲି ଖେଳିବେ ନାହିଁ। ଏଇ ହୋଲିକି ନେଇ ମୁଁ ଗୋଟେ ଛୋଟ କଥା କହିବି, ସୁରକ୍ଷା ରଖିଲେ ଶରୀର ଯାନ, ଖୁସିରେ କଟିବ ଆମରି ଜୀବନ। ଆସୁଛି, ନମସ୍କାର।